ପରିଚୟ ଦିଅନ୍ତୁ।
ମୋ ନାଁ ଆଶୁତୋଷ ପଣ୍ଡା। ମୁଁ ଏଥର ନିଟ୍ରେ 665 ସ୍କୋର କରିଛି।
ବେଞ୍ଚମାର୍କ ବିଷୟରେ କ'ଣ କହିବେ ଆଉ ଆପଣ ଯୋଉ ସଫଳତା ପାଇଛନ୍ତି, କୋଉ ଭଳି ସଫଳତା?
ମାନେ ଆଶା ନଥିଲା। ମାନେ ବେଞ୍ଚମାର୍କ କ୍ଲାସେସ୍ ଆମକୁ ବହୁତ ହେଲ୍ପ କରିଛି। ତାର ଅନଲାଇନ୍ ଟେଷ୍ଟ, ତାର ଅଫଲାଇନ୍ ଟେଷ୍ଟ, ତାଙ୍କର ଷ୍ଟଡି ମ୍ୟାଟେରିଆଲ୍, ସାର୍ମାନଙ୍କର ହେଲ୍ପ, ଡାଉଟ୍ କ୍ଲିୟରିଂ କ୍ଲାସ୍ ବହୁତ ହେଲ୍ପ କରିଛି ଆମକୁ ଏତେ ବଡ଼ ସ୍କୋର ଆଚିଭ୍ କରିବା ପାଇଁ। ଆଉ ବହୁତ ଗର୍ବିତ ମଧ୍ୟ ବେଞ୍ଚମାର୍କ କ୍ଲାସେସ୍ ପାଇଁ।
ଅନ୍ୟମାନଙ୍କୁ କ'ଣ କହିବେ? କ'ଣ ପାଇଁ ଆପଣ ଗର୍ବିତ ଯୋଉଟା ହେଲେ, ଆପଣ ଡେସ୍କ୍ରାଇବ୍ କରି ଅନ୍ୟମାନଙ୍କୁ ଇନ୍ସପାୟାର ହେବେ, କ'ଣ କହିବେ?
ଦେଖ, ଡକ୍ଟର ହେବାର ଗୋଟେ ଏଇଟା ସମସ୍ତଙ୍କର ଆଶା ଗୋଟେ। ମୁଁ ବି ଚାହିଁବି ସମସ୍ତେ ଡକ୍ଟର ହୁଅନ୍ତୁ। ମୁଁ ମୋ ସାଙ୍ଗମାନଙ୍କୁ କହିବି, ଯେଉଁମାନେ ବି ମେଡ଼ିକାଲ କୋଚିଂ ପାଇଁ ଆସନ୍ତି, ମୁଁ ସମସ୍ତଙ୍କୁ କହିବି ବେଞ୍ଚମାର୍କ କ୍ଲାସେସ୍ ଆସନ୍ତୁ ଆଉ ଏଠି ପଢ଼ନ୍ତୁ ଆଉ ନିଜକୁ ଡକ୍ଟର ବୋଲି ଗର୍ବରେ କୁହନ୍ତୁ।
ଆଚ୍ଛା, କେମିତି କ'ଣ ଆପଣ ଯୋଉ ଭାବୁଛନ୍ତି ଭବିଷ୍ୟତରେ ଗୋଟେ ଭଲ ଡାକ୍ତରୀ ହେବେ, କେତେ ଆଶା ଅଛି ଆପଣଙ୍କର, କେତେ ଆପଣଙ୍କୁ ଡେଡିକେଟଲି କଷ୍ଟ କରିବାକୁ ପଡ଼ିବ?
ହଁ, ଏଇଟା ବହୁତ କଷ୍ଟ ପାଠ। ଆମକୁ ବହୁତ ଭଲସେ ପଢ଼ିକି ଗୋଟେ ଭଲ ଡକ୍ଟର ହେବା ପାଇଁ ପଢ଼ିବାକୁ ତ ପଡ଼ିବ, ଆଉ ଗୋଟେ ସମାଜ ବାଦରେ ଭଲ ଡକ୍ଟର ବି ଆମକୁ ହେବାକୁ ପଡ଼ିବ।
ସଫଳତାର ଶ୍ରେୟ କାହାକୁ ଦେବେ?
ମୋ ବାପା ମା ଆଉ ବେଞ୍ଚମାର୍କ କ୍ଲାସେସ୍।
ମୋ ନାଁ ରିତିକ ରୋଶନ ତ୍ରିପାଠୀ। ମୁଁ 641 ସ୍କୋର କରିଛି ଆଉ ମୁଁ ମୋ ସଫଳତାର ଶ୍ରେୟ ମୋ ମା ବାପା ଆଉ ବେଞ୍ଚମାର୍କ କ୍ଲାସେସକୁ ଦେବାକୁ ଚାହିଁବି।
ଆଉ କ'ଣ କହିବେ?
ସାର୍, ମୁଁ ଆଜି ଯେଉଁଠି ବି ପହଞ୍ଚିଛି, ବେଞ୍ଚମାର୍କ କ୍ଲାସେସ୍ ମୋତେ ପ୍ରତି ଷ୍ଟେପ୍ରେ ହେଲ୍ପ କରିଛି। ମୁଁ ଯେତେବେଳେ ଏଠିକି ଆସିଥିଲି, ମୁଁ ବହୁତ ୱିକ୍ ଥିଲି ପ୍ରତି ସବଜେକ୍ଟରେ। ଟିଚର୍ମାନଙ୍କ ସହିତ ପରାମର୍ଶ କରି ଟିଚର୍ମାନଙ୍କ ଠାରୁ ବହୁତ ଶିଖିଛି ଆଉ ଏଇ ସଫଳତା ଆଜି ପାଇଛି।
କ'ଣ ପାଇଁ ଆପଣ ଇଚ୍ଛା କଲେ ଡାକ୍ତର ବନେଇବା ପାଇଁ?
କାରଣ ସାର୍, ମୋ ବାପାଙ୍କର ଛୋଟ, ମୁଁ ଯେତେବେଳେ ଛୋଟ ହେଇଥିଲି, ସେତେବେଳେ ମୋ ମା ବାପାଙ୍କର ଇଚ୍ଛା ଥିଲା କି ମୁଁ ଗୋଟେ ଡାକ୍ତର ହେବି ବୋଲି ଆଉ ଲୋକଙ୍କର ସେବା କରିବି ବୋଲି।
ଓଡ଼ିଶାରେ ବର୍ତ୍ତମାନ ସରକାରୀ ଆଉ ବେସରକାରୀ ଡାକ୍ତର ମଧ୍ୟରେ ଫରକ କ'ଣ ଦେଖୁଛନ୍ତି?
ସାର୍, ବେସରକାରୀ ମାନେ ସାର୍, ଡକ୍ଟର ସମସ୍ତେ ସେବା କରିବା ପାଇଁ ହେଉନାହାନ୍ତି। କେତେ ଜଣ ତାର ସାର୍, ଡାକ୍ତର ହେବା ପାଇଁ କେତେ ଲୋକଙ୍କର ସେବା କରିବା ମନୋଭାବ ରହୁଛି ଆଉ କେତେ ଜଣଙ୍କର ରହୁନାହିଁ।
କହିଲେ, ଆଉଥରେ କହିଲେ।
କିନ୍ତୁ ମୁଁ ମୋର ଏଇ ସେବା କରିବା ମନୋଭାବ ନେଇକି ଡାକ୍ତର ହେବାକୁ ଇଚ୍ଛୁକ କରୁଛି।
ଆଚ୍ଛା, କୋଉଟା ଭଲ ଲାଗୁଛି ଆପଣଙ୍କୁ, ପ୍ରାଇଭେଟ ନା ଗଭର୍ଣ୍ଣମେଣ୍ଟ ଡକ୍ଟର?
Sir, government doctor sir.
ଆପଣଙ୍କର କ'ଣ ଇଚ୍ଛା ରହୁଛି, କୋଉ ମାନେ ଗଭର୍ଣ୍ଣମେଣ୍ଟରେ କରିବେ ନା ପ୍ରାଇଭେଟରେ କରିବେ?
ସାର୍, ମୁଁ ଗଭର୍ଣ୍ଣମେଣ୍ଟରେ କରିବି ସାର୍, ଆଉ ନ୍ୟୁରୋଲୋଜିଷ୍ଟ ହେବା ପାଇଁ ମୋ ଇଚ୍ଛା ଅଛି।
ବେଞ୍ଚମାର୍କ ଅନୁଷ୍ଠାନ ମୁଁ ଏକ ବର୍ଷ ୟା ପରେ ପୂର୍ବ ଯେଉଁଦିନ ଆରମ୍ଭ ହେଇଥିଲା, ମୁଁ ଆସିଥିଲି ଅନୁଷ୍ଠାନକୁ, ଦେଖିଲି ଆଜି ଏକ ବର୍ଷ ଭିତରେ out of 240 student 87 achieve କରିଛନ୍ତି, ମେଡ଼ିକାଲ ପାଇଛନ୍ତି। ତେଣୁକରି କୃତଜ୍ଞତା ଜଣାଇବା, ଯେଉଁ ପିଲାମାନେ ପାଇଲେ ସେମାନେ ହେଉଛନ୍ତି ଆର ପ୍ରାଇଡ୍, ଭବିଷ୍ୟତ। ସେମାନେ ଭଲ ସେବା କରିବେ। ଆଉ ସବୁଠୁ ବଡ଼ କଥା ହେଉଛି ଏଠି ଚେୟାରମ୍ୟାନ୍, ଅଲ୍ the faculty ଯେଉଁମାନେ ଅଛନ୍ତି, ସେମାନେ ଭଲ ପାଠ ପଢ଼ାଉଛନ୍ତି, ଯାହାକୁ ମେନ୍ ପିଲାମାନଙ୍କ ଯେଉଁ ଡ୍ରିମ୍ ଅଛି, ସେ ଡ୍ରିମ୍ରେ ନେଇ ପହଞ୍ଚେଇ ପାରୁଛନ୍ତି। ସେଥିପାଇଁ ବେଞ୍ଚମାର୍କ ଅନୁଷ୍ଠାନ ବହୁତ ବହୁତ ଅନେକ ଅନେକ ଶୁଭେଚ୍ଛା କରୁଛନ୍ତି। ଆଶା କରିବା ଯେଉଁ ପିଲାମାନେ ଆହୁରି ଅଛନ୍ତି, ଏବେ ପଢ଼ୁଛନ୍ତି, ସେମାନେ କେମିତି ଆଗାମୀ ଦିନରେ ଆହୁରି ଭଲ ସ୍କୋରିଂ କରିବେ, 87 ଅଧିକା ଯିବେ, ସେଥିପାଇଁ ସେମାନଙ୍କୁ ମୁଁ ବିଶେଷ ବିଶେଷ କୃତଜ୍ଞତା ଅନୁରୋଧ କରିବି। ଆଉ ସମସ୍ତେ ଯେଉଁ ପିଲାମାନେ ଆଜି ଯେଉଁ ପାଇଛନ୍ତି, ଭଲ ମାର୍କ ରଖିଛନ୍ତି, ଭଲ ପୋଜିସନ୍ ଅଛି, ଭଲ ର୍ୟାଙ୍କ ଅଛି, ସେମାନେ ସରକାରୀ କଲେଜରେ ମଧ୍ୟ ପାଇପାରିବେ ସ୍ଥାନ। ଆଶା କରିବା ସେମାନେ ଭଲ ଡାକ୍ତର ହେଇକି ଭଲ ସେବା ଯୋଗାଇ ଦେବେ।
ସାର୍, ଆପଣଙ୍କର କେତେ ଆଶା, କେତେ ବିଶ୍ୱାସ, ଭରସା ରହୁଛି କି ବେଞ୍ଚମାର୍କ ପିଲାମାନଙ୍କୁ ଗୋଟେ ଆଗକୁ ନେଇକି ଯିବ?
ନର୍ମାଲି ମୁଁ ତ ଏକ ବର୍ଷ ତଳେ ଆସିଥିଲି, ଆଜି ଏକ ବର୍ଷ ପୁଣି ପୂର୍ତ୍ତି ଉପଲକ୍ଷେ ଏବଂ ଯେଉଁମାନେ ପାଇଛନ୍ତି ସେମାନଙ୍କୁ ଆଜି ତାଙ୍କର ଆଚିଭମେଣ୍ଟ ପାଇଁ ସେମାନେ ଆୱାର୍ଡ ମଧ୍ୟ ଦେଇଛନ୍ତି। ନିଶ୍ଚିତ ଅନୁଷ୍ଠାନ ଯେତେବେଳେ 87 ପିଲା ପାଉଛନ୍ତି, ଏ ଅନୁଷ୍ଠାନ ଯେଉଁମାନେ ପାଠ ପଢ଼ାଉଛନ୍ତି ସେମାନଙ୍କର ଭଲ ଇଏ ଅଛି, ଆଉଟସ୍ପୋକନ୍, ଆଉଟ୍ ନଲେଜ ଏବଂ ଭଲ ମେଡ଼ିକାଲ ଇଏ ଉପରେ ମଧ୍ୟ ବହୁତ ଇଏ ଅଛି। ତେଣୁକରି ଆଶା କରିବା ଭବିଷ୍ୟତରେ ଯେଉଁମାନେ ମଧ୍ୟ ଆହୁରି ଅନେକ ଷ୍ଟୁଡେଣ୍ଟ ଅଛନ୍ତି, ନିଶ୍ଚିତ ଆହୁରି ସଫଳତା ଆଗକୁ ଆସିବ।
ଲେଭେଲ ଟିଚର। ଏଥିରେ ଖାଲି ଓଡ଼ିଆ ଭାଷା ଟିଚର ନାହାନ୍ତି, ହିନ୍ଦୀ ଭାଷୀ ଟିଚର ଅଛନ୍ତି। ଏଣୁ ବାହାର ରାଜ୍ୟର କୋଣ ଅନୁକୋଣ ଯଦି ପିଲାମାନେ ଆସି ପାଠ ପଢ଼ିବେ, ନିହାତି ଭାବରେ ସେମାନେ ମଧ୍ୟ ସଫଳତା ଅର୍ଜନ କରିପାରିବେ ବୋଲି ଆମର ବିଶ୍ୱାସ।
ରହୁଛି ଆପଣଙ୍କର ଆଡମିସନ୍ କଷ୍ଟ, ଯୋଉ ପିଲାମାନେ ପଢୁଛନ୍ତି, ଯୋଉ ମେଧାବୀ ଛାତ୍ର ହଉ କି ଯୋଉ SC, ST, ସେମିତି କିଛି ଆପଣଙ୍କର ଅଛି?
ଦେଖନ୍ତୁ, ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁବେଳେ ଦ୍ୱାର ଖୋଲା। ଭଲ ଭଲ ପିଲାମାନେ ଏଠିକି ଆସୁଛନ୍ତି। କାହିଁକି ନା ଭଲ ଟିଚର ଅଛନ୍ତି, ଭଲ ଏନଭାରମେଣ୍ଟ ଅଛି, ଭଲ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି। ଏସବୁକୁ ଦେଖି ପିଲାମାନଙ୍କର ଆକୃଷ୍ଟ ବଢ଼ିଛି ଏବଂ ସେମାନେ ବେଞ୍ଚମାର୍କ କ୍ଲାସେସ୍କୁ ନିଜର କ୍ୟାରିୟର ପାଇଁ ଗୋଟେ ଭଲ କୋଚିଂ ସେଣ୍ଟର ଭାବେ ପରିଗଣିତ କରୁଛନ୍ତି।
ଯେବେଠୁ ବେଞ୍ଚମାର୍କ ଷ୍ଟାର୍ଟ ହେଲାଣି, ଏପର୍ଯ୍ୟନ୍ତ କୌଣସି ପିଲା କୌଣସି ମେଡ଼ିକାଲରେ ଚାକିରି ପାଇଲେଣି କି?
ଦେଖନ୍ତୁ, ଗତ ବର୍ଷ ଯେଉଁ ପିଲାମାନେ ପାଇଥିଲେ ତାଙ୍କର ଏଇଟା ଫାର୍ଷ୍ଟ ଇୟର୍ ସରିକି ଏବେ ସେକେଣ୍ଡ ଇୟର୍ ହେବ। ଆଉ ଏଇ ବର୍ଷ ଯେଉଁ ପିଲାମାନେ ପାଇଲେ ସେମାନେ ତାଙ୍କର ପ୍ରଥମ ବର୍ଷରେ ଆଡ଼ମିସନ୍ କରିବେ ଏବଂ ଆଗାମୀ ଦିନମାନଙ୍କରେ ଯେତେବେଳେ ଆପଣ ଆଉ 4-5 ବର୍ଷ ପରେ ଆପଣ ପଚାରିବେ, ସେତେବେଳେ ମେଡ଼ିକାଲ ପିଲାମାନେ ପାଠ ପଢ଼ି ପ୍ରତ୍ୟେକ ଜାଗାରେ ଏଭଳି ମହାମାରୀକୁ ପ୍ରତିହତ କରିବା ପାଇଁ ସେମାନେ ସକ୍ଷମ ହୋଇଥିବେ।
କେତେ ଜଣ ସଫଳତା ପାଇଛନ୍ତି?
87 ଜଣ ପିଲା ଏଇ ବର୍ଷ ସଫଳତା ପାଇଛନ୍ତି, ଯେଉଁଟାକି ଆମେ ଆଚିଭର୍ସ ମିଟ୍ 2021 ପାଳନ କରୁଛୁ।